ଜୟ ମା ଜାଗୁଳେଇ। ଆଜି ପବିତ୍ର ନବରାତ୍ର ମହୋତ୍ସବର ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମା ଆଜି ନଗର ପରିକ୍ରମା କରି ତାଙ୍କର ଭଉଣୀ ଗଡ଼ବଘେଇ ଠାକୁରାଣୀଙ୍କ ପାଖେ ଅବସ୍ଥାନ କରିଛନ୍ତି। ଏଠାରେ ପଙ୍କ୍ତି ଭୋଗ ସମାପନ କରାଯାଇ ପଣା ଟୀକା ଟେକା ହେଇଯାଇଛି ଏବଂ ଆଳତି ମଧ୍ୟ ସରିଛି। ମା ବିଶ୍ରାମ ନେଇଛନ୍ତି। ମଧ୍ୟାହ୍ନ ଧୂପ ପରେ ମା ପହଡ଼ ପଡ଼ିବେ ଏବଂ ଅପରାହ୍ନେ ମା ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ମନ୍ଦିରକୁ। ସେଠାରେ ତାଙ୍କର ମହାଷ୍ଟମୀ ନୀତିକାନ୍ତି କରାଯିବ। ମହାସ୍ନାନ, ବେଶ, ଷୋଡ଼ଶ ଉପଚାର ପୂଜା ଏବଂ ସପ୍ତଶତୀ ଚଣ୍ଡୀ ଆହୁତି ପରେ ମା ପ୍ରସାଦ ସେବନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସବୁ ଭକ୍ତମାନେ ସେଠାରେ ପ୍ରସାଦ ସେବନ କରିବେ ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ସେ ମନ୍ଦିର ପ୍ରାଙ୍ଗଣ ଅତି ଚମତ୍କାରରେ ପରିପୂର୍ଣ୍ଣ ହେବ। ଜୟ ମା ଜାଗୁଳେଇ। ଆଜି ଏ ଗଡ଼ବଘେଇ ଆଉ ଜାଗୁଳେଇଙ୍କ ପବିତ୍ର ଭେଟରେ ଏ ଗ୍ରାମବାସୀମାନଙ୍କର ଉତ୍ସାହ ଉଦ୍ଦୀପନା ସହିତ ସମସ୍ତେ ଏକତ୍ରିତ ହୋଇ ଏ ମଙ୍ଗଳ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ମା ଜାଗୁଳେଇ, ମା ଗଡ଼ବଘେଇ ଏ କୁଦିଆରୀ ଗ୍ରାମବାସୀକି ତାଙ୍କ ପଣତକାନିରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦେ ଏକବାର।
ଲୁସେନ କୁମାର ରାୟ, ପୂର୍ବତନ କାଉନସିଲର। ଆଜି ମା ଜାଗୁଳେଇ ଏବଂ ମା ବଘେଇ ଦୁଇ ଗ୍ରାମ ଦେବତୀ ଆଜି ଏକାଠି ହେଇଛନ୍ତି। ଏଇ ଚୈତ୍ର ମାସରେ ମା ବଘେଇଙ୍କର ଗୋଟେ ହାଣ୍ଡି ବାଡ଼ିଆ ଯାତ୍ରା ଚାଲୁ ରହିଛି ଏବଂ ଏଇ ଚୈତ୍ର ମାସରେ ମା ଜାଗୁଳେଇଙ୍କର ନବରାତ୍ର, ବାସନ୍ତିକ ନବରାତ୍ର ଚାଲୁ ରହିଛି। ତେଣୁ ଏ ଗୋଟେ ନୂତନ ପରମ୍ପରା ହେଲା। ଏ ବର୍ଷ ମା ଜାଗୁଳେଇ ନିଜେ ତାଙ୍କ ଭଉଣୀ ମା ବଘେଇଙ୍କ ପାଖକୁ ଆଜି ଆସିଛନ୍ତି। ଗୋଟେ ଅପୂର୍ବ ମିଳନ ହେଇଛି। ତେଣୁ ଏ ଗ୍ରାମବାସୀଙ୍କର ଦୁଇ କମିଟି, ମା ଜାଗୁଳେଇ କମିଟି ଏବଂ ମା ବଘେଇ କମିଟି ଏଭଳି ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଗ୍ରାମବାସୀଙ୍କର ଆଶୀର୍ବାଦ ରହୁ, ମାଙ୍କର ଆଶୀର୍ବାଦ ଗ୍ରାମବାସୀଙ୍କ ପାଇଁ ରହୁ, ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ।
ମା ଜାଗୁଳାଇ ଗ୍ରାମ ଦେବତୀ ଗ୍ରାମ ପରିକ୍ରମା କରି ଆମ ଗାଁର ମା ବଘେଇ ଠାକୁରାଣୀଙ୍କ ପାଖରେ ଆଜି ଉପସ୍ଥିତ ହୋଇ ଆଜି ମାଙ୍କର ଏକ ପୂଜା ପୂଜି ସମ୍ପାଦନ କରାଯାଉଛି ଏବଂ ମାଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦେଇ ଗ୍ରାମ ପରିକ୍ରମା, ପୁଣି ଗ୍ରାମ ପରିକ୍ରମା କରାଯାଇ ପୁଣି ମାଙ୍କ ପୀଠକୁ ପ୍ରତ୍ୟାବର୍ତ୍ତନ କରାଯିବ। ଏବଂ ଏହି ମୌକାରେ ଗ୍ରାମବାସୀ ସମସ୍ତେ ଏଠି ଉତ୍ସବ ମୁଖର ଏବଂ ଆମେ ମଧ୍ୟ ସମସ୍ତେ ଉତ୍ସବ ମୁଖର ଏବଂ ଏମିତି ସବୁ ବର୍ଷ କେମିତି ମାଙ୍କର ଆଶୀର୍ବାଦ ଗ୍ରାମବାସୀଙ୍କ ପ୍ରତି ରହିବ, ତେଣୁ ମାଙ୍କୁ ଆମର ସମସ୍ତଙ୍କର ନିବେଦନ। ଧନ୍ୟବାଦ।